ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ମୋହିନୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଯେଉଁ ମୋହିନୀ ମନ୍ତ୍ର ମାତ୍ର 21 ଥର କହିଦେବା ମାତ୍ରେ ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହୋଇଯିବ। ସେ ଝିଅ ହେଉ କିମ୍ବା ପୁଅ ହେଉ, ମନ୍ତ୍ରୀ ହେଉ କିମ୍ବା ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଏହି ମନ୍ତ୍ର ଆପଣ ଯଦି 21 ବାର କହିଦେବେ, ତାହେଲେ ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହୋଇଯିବ। କିନ୍ତୁ ଏହି ମନ୍ତ୍ରଟି ଆପଣ କେମିତି ପ୍ରୟୋଗ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି କହିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ମାତ୍ର 3 ମିନିଟ୍ କି 4 ମିନିଟ୍ ଆପଣ ଧ୍ୟାନ ଦେଇକି ଶୁଣିବେ, ତାହେଲେ ଏହି ମନ୍ତ୍ରର ସାହାଯ୍ୟ ନେଇ ଆପଣ ଯେତେ ବଡ଼ କାମକୁ ମଧ୍ୟ ଅତି ସହଜରେ କରିପାରିବେ। ଯଦି ଆପଣ ଝିଅ ପୁଅକୁ ମଧ୍ୟ ମୋହିନୀ କରିବାକୁ ଚାହୁଁଛନ୍ତି ବା ହାତ ମୁଠା ରଖିବାକୁ ଚାହୁଁଛନ୍ତି, ଝିଅ ପୁଅକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବା ନିଜର ହାତ ମୁଠାରେ ରଖିକି ଆପଣ ଯାହା କହିବେ ତାହା ମାନୁ ବୋଲି ଚାହାନ୍ତି, ତାହେଲେ ମଧ୍ୟ ଏହି ମନ୍ତ୍ରର ସାହାଯ୍ୟ ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ମନ୍ତ୍ର ବିଷୟରେ ଜାଣିନେବା, କେମିତି ପ୍ରୟୋଗ କରିବେ ସେଇ ବିଷୟଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ଜାଣିବାକୁ ପାଇବେ, ଶିଖିବାକୁ ପାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିବି। ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଉଛି, ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ନିଶ୍ଚିନ୍ତ ଭାବରେ କାମ କରିବ। ଆଉ ମୁଁ ଆପଣମାନଙ୍କୁ ନିଜ ମନରୁ କହୁନାହିଁ, ଯାହା ତାଳପୋଥିରେ ଲେଖା ଅଛି, ଯାହା ପୂର୍ବକାଳରେ ମୁନି ଋଷିମାନେ ପ୍ରୟୋଗ କରୁଥିଲେ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସେସବୁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରନ୍ତୁ। ଆପଣମାନେ କ'ଣ କରିବେ? ଗୋଟିଏ ମନ୍ତ୍ର ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି, ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଆପଣ ମାତ୍ର 21 ବାର ହିଁ ପ୍ରୟୋଗ କରିବେ। କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ଯେକୌଣସି ମନ୍ତ୍ର 21 ବାର କିମ୍ବା ଯେକୌଣସି ମନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ସେହି ମନ୍ତ୍ରଟିକୁ ପ୍ରଥମେ ସିଦ୍ଧି କରିବା ଆବଶ୍ୟକ। ସିଦ୍ଧି କରିବା ପାଇଁ ଆପଣ କ'ଣ କରିବେ? ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ ଏବଂ 108 ଗୋଟି ଯେଉଁଟାକି ରୁଦ୍ରାକ୍ଷ ମାଳା ଥିବ, ମାଳାରେ 108 ଗୋଟି ରୁଦ୍ରାକ୍ଷ ଥିବ, ସେଇ ମାଳା ଆପଣ କିଣିକି ଆଣନ୍ତୁ, ତାହାକୁ ସିଦ୍ଧି କରନ୍ତୁ। ସିଦ୍ଧି କରିକି ସେଇ ମାଳାଟିକୁ ଧରିବେ, ଗୋଟିଏ ଆସନ ପକାଇବେ, ଯେଉଁଟାକି ଯେକୌଣସି ଗଛ ମୂଳ ପାଖରେ ବସିକି ସେଇ ରୁଦ୍ରାକ୍ଷ ମାଳାଟିକୁ ଧରିବେ ଏବଂ ଏହି ମନ୍ତ୍ରଟିକୁ 1008 ବାର ଜପ କରିକି ମନ୍ତ୍ରଟିକୁ ସିଦ୍ଧି କରିବେ। ତାହାପରେ ସେଇ ମନ୍ତ୍ରଟି ଆପଣ ଯେକୌଣସି ଜାଗାକୁ ଯିବେ, ଯେକୌଣସି ସହରକୁ ଯିବେ, ଯେକୌଣସି ବ୍ୟକ୍ତିଙ୍କ ଆଗକୁ ଯିବେ, ଏହି ମନ୍ତ୍ରଟି କେବଳ ଆପଣ ନିଜ ମନେ ମନେ 21 ବାର କହିଦେବେ। ତାହାପରେ ଦେଖିବେ, ଆପଣ ଯେଉଁ ବ୍ୟକ୍ତିଟିକୁ 21 ଥର ଜପ କରିକି ଆପଣ କହିଦେବେ ବା ଚାହିଁଦେବେ, ସେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ ବା ବଶୀକରଣ ହେବାକୁ ଲାଗିବ, ଆକର୍ଷିତ ମଧ୍ୟ ହେବାକୁ ଲାଗିବ। ଏଇଟା ଆପଣ ନିଜେ କରିକି ଦେଖନ୍ତୁ, ତାହାପରେ ମୋତେ ଆପଣ କହିବେ କି ମୁଁ ମିଛ କହୁଛି ନା ସତ କହୁଛି। ଯଦି ଆପଣଙ୍କୁ ଏହି ମନ୍ତ୍ର ବିଷୟଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।